ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମେ 6ରୁ ସ୍କୁଲ ଖରା ଛୁଟି। ତେବେ ପ୍ରକାଶ ପାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର। 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ତେବେ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମେ 6 ତାରିଖରୁ ଖରା ଛୁଟି ରହିଛି। ତେବେ ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ବିଶେଷ ଭାବରେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଛି। ଶନିବାର ଦିନ ସକାଳ 6:30ରୁ ଦିନ 12:30 ଯାଏଁ ପାଠପଢ଼ା ହେବ। ଏହା ସହିତ ସକାଳ 10:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ ସ୍କୁଲରେ 231ଟି କାର୍ଯ୍ୟ ଦିବସ ରହିଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେରେ 4ଟି, ଜୁନରେ 8ଟି, ଜୁଲାଇରେ 26 ଓ ଅଗଷ୍ଟରେ 22 ଲେଖାଏଁ କାର୍ଯ୍ୟ ଦିବସ ରହିଛି। ଓ ସେହିପରି ଭାବରେ ସେପ୍ଟେମ୍ବର 23, ଅକ୍ଟୋବର 20, ନଭେମ୍ବର 21, ଡିସେମ୍ବର 18, ଜାନୁଆରୀ 23, ଫେବୃଆରୀ 24 ଓ ମାର୍ଚ୍ଚରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ମୋଟ ଆକାରରେ 82ଟି ଛୁଟି ରହିଥିବା ବେଳେ 52ଟି ରବିବାର ରହିଛି। 2025 ଜୁଲାଇ ଚତୁର୍ଥ ସପ୍ତାହରେ ଫର୍ମେଟିଭ୍ 1, ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ସମେଟିଭ୍ 1, 2026 ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମେଟିଭ୍ 2 ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ସମେଟିଭ୍ 2 ପାଇଁ ଧାର୍ଯ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କାଳବୈଶାଖୀ ରଚିବ ତାଣ୍ଡବ, ପୁଣି ବଦଳିଲା ପାଗ, 24 ଘଣ୍ଟାରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଏନେଇ ଆଇଏମ୍ଡି ପକ୍ଷରୁ ସତର୍କ କରାଯାଇଛି। ତେବେ ଆଜି ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କୁଆପଥର ବର୍ଷିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ଏସବୁ ଜିଲ୍ଲାଗୁଡ଼ିକରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତି। ତେବେ ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଆଜି ସନ୍ଧ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ଝଡ଼ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ସୁନା ଭରି ହେବ ଲକ୍ଷେ 30, ଇନଭେଷ୍ଟମେଣ୍ଟ ବ୍ୟାଙ୍କରଙ୍କ ଭବିଷ୍ୟତବାଣୀ, 50,000 ନୁହେଁ, ଜାଣନ୍ତୁ ଆଗକୁ କେତେ ହେବ ସୁନା ଦର। ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଭବିଷ୍ୟତର ସୁନା ଦର ଖୁବ୍ ଭାଇରାଲ ହେଉଥିଲା। ଏଥିରେ ପ୍ରତି 10 ଗ୍ରାମ ସୁନା 50,000 ଟଙ୍କାକୁ ଖସି ଆସିବ ବୋଲି ଆକଳନ କରାଯାଉଥିଲା। ହେଲେ ଏହାର ବିପରୀତ ଗତ ସପ୍ତାହରେ ସୁନା ଦର ରେକର୍ଡ ହାଇକୁ ପହଞ୍ଚି ଯାଇଛି। ଏବେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଗୋଲ୍ଡମ୍ୟାନ୍ ସାକ୍ସଙ୍କ ଏକ ରିପୋର୍ଟ ଆସିଛି, ଯେଉଁଥିରେ ସୁନା ଦର ପ୍ରତି ଆଉନ୍ସ $4,500, ଅର୍ଥାତ୍ 10 ଗ୍ରାମ ପିଛା 1,36,000 ଟଙ୍କାକୁ ପହଞ୍ଚିବ ବୋଲି ଆକଳନ କରାଯାଇଛି। ତେବେ ରିପୋର୍ଟ ଅନୁସାରେ ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧ ସାଙ୍ଗକୁ ମାନ୍ଦା ଅବସ୍ଥାର ଭୟ ଯୋଗୁଁ 2025 ମସିହା ଶେଷ ବେଳକୁ ସୁନା ପ୍ରତି ଆଉନ୍ସ $4,500କୁ ପହଞ୍ଚିବ। ଗୋଲ୍ଡମ୍ୟାନ୍ ସାକ୍ସ ପୁଣି ଥରେ ସୁନାର ଟାର୍ଗେଟ ପ୍ରାଇସ୍ ବଢ଼ାଇଛନ୍ତି। ଇନଭେଷ୍ଟମେଣ୍ଟ ବ୍ୟାଙ୍କରଙ୍କ ଅନୁସାରେ ଚଳିତ ବର୍ଷ ପାଇଁ ସୁନାର ଟାର୍ଗେଟ ଦର ପ୍ରତି ଆଉନ୍ସ $3,700 ରହିଛି। ଏହି ଟାର୍ଗେଟ ପ୍ରାଇସ୍କୁ ଗୋଲ୍ଡମ୍ୟାନ୍ ସାକ୍ସ ତୃତୀୟ ବାର ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ ମାସ ଆରମ୍ଭରେ ସୁନାର ଟାର୍ଗେଟ ପ୍ରାଇସ୍ ପ୍ରତି ଆଉନ୍ସ $3,300 ସେଟ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ନୂଆ ପାଞ୍ଜିକାରେ ବଡ଼ ଭବିଷ୍ୟବାଣୀ, କେମିତି ରହିବ ଓଡ଼ିଆ ନୂଆବର୍ଷ? ବନ୍ୟା, ବାତ୍ୟା, ଯୁଦ୍ଧ, ଭୂକମ୍ପ ହେବାର ଭବିଷ୍ୟବାଣୀ। ତେବେ କେମିତି ରହିବ ଓଡ଼ିଆ ନୂଆବର୍ଷ? ସୌରମାସ ଗଣନା ଅନୁସାରେ ସୋମବାର ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ଓଡ଼ିଆ ନୂଆବର୍ଷ। କାଲିଠାରୁ ପ୍ରଚଳନ ହୋଇଛି ନୂତନ ପାଞ୍ଜି। ନୂତନ ପାଞ୍ଜିକୁ ନେଇ ସଭିଙ୍କ ମନରେ ଉତ୍କଣ୍ଠା। କିଭଳି ରହିବ ରାଜ୍ୟ ତଥା ଦେଶର ପାଣିପାଗ ଓ ଚାଷବାସ? ତେବେ ବଦଳିବ କି ରାଜନୈତିକ ଦୃଶ୍ୟପଟ? କେମିତି ରହିବ ରାଜ୍ୟର ସ୍ୱାସ୍ଥ୍ୟ? ପ୍ରଥମେ ଦେଖିବା ରାଜ୍ୟର କୃଷି ଓ ପାଣିପାଗ। ଚଳିତ ବର୍ଷ ରାଜ୍ୟରେ ସମୟୋପଯୋଗୀ ବୃଷ୍ଟିପାତ ଓ ଉତ୍ତମ ଫସଲ ଉତ୍ପାଦନ ହେବ ବୋଲି ପାଞ୍ଜିକାରେ ଗଣନା କରାଯାଇଛି। ମାତ୍ର ଶନିଙ୍କ ଅବସ୍ଥିତି ଯୋଗୁଁ ରାଜ୍ୟରେ ବନ୍ୟା, ବାତ୍ୟା ଭୟ, ପାରିବାରିକ କଳହ, ଭୂକମ୍ପ ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଅନୁରୂପ ଭାବେ ମଙ୍ଗଳବାର ଅବସ୍ଥିତ ଯୋଗୁଁ ରାଜ୍ୟ ଓ ପ୍ରଜାଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେବ। ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ରହିବ। ବିରୋଧୀ ଦଳର ବହୁ ନେତା ଦଳ ବଦଳିବେ। ଏ ବର୍ଷ ଚାରିଥର ପଞ୍ଚଗ୍ରହକୂଟ ରହିଥିବାରୁ ବାରମ୍ବାର ରାସ୍ତା ଦୁର୍ଘଟଣା, ବ୍ୟୋମଯାନ ଦୁର୍ଘଟଣା, ଚୋରି, ଡକାୟତି ଓ ହିଂସା ଯୋଗୁଁ ଧନ ଜୀବନ ହାନିର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ ଚଳିତ ବର୍ଷ ଶେଷାର୍ଦ୍ଧରେ ଅର୍ଥାତ୍ ନଭେମ୍ବର ଶେଷ ଆଡ଼କୁ ସଂକ୍ରାମକ ରୋଗ ସ୍ଥିତି ବଢ଼ିପାରେ। ଭୟାବହ ସ୍ଥିତି ନହେଲେ ବି ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହେବ, ଲୋକେ ହନ୍ତସନ୍ତ ହେବେ। ଅଧିକା ପରବର୍ତ୍ତୀ ଖବର, ସ୍ଥାୟୀ ଜମା ସୁଧହାର ହ୍ରାସ କଲା ଏସ୍ବିଆଇ। ଏପ୍ରିଲ 15ରୁ ଲାଗୁ ହେବ ନୂଆ ସୁଧହାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଦ୍ୱାରା ସ୍ଥାୟୀ ଜମା ଏଫ୍ଡି ସୁଧହାରରେ 0.20% ଯାଏଁ ହ୍ରାସ ଘୋଷଣା କରିଛି। ଏବେ ଏସ୍ବିଆଇର ଏକ ବର୍ଷିଆ ଏଫ୍ଡି ଲାଗି 6.70% ସୁଧ ମିଳିବ। ତେବେ ନୂଆ ସୁଧହାର 15 ଏପ୍ରିଲରୁ ଲାଗୁ ହେବ। ଏହା ପୂର୍ବରୁ ନିକଟରେ କାନାରା ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏଫ୍ଡି ସୁଧ ହାରରେ ହ୍ରାସ ଘୋଷଣା କରିଥିଲେ। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିବା ପରେ ବ୍ୟାଙ୍କଗୁଡ଼ିକ ଏଫ୍ଡି ସୁଧହାର କମାଉଛି। ତେବେ ଏସ୍ବିଆଇ ଅମୃତ ବୃଷ୍ଟି ସ୍ପେଶାଲ ସ୍କିମ୍ର ସୁଧହାର ମଧ୍ୟ ହ୍ରାସ କରିଛି। ଏହି ସ୍କିମ୍ରେ 444 ଦିନରେ ଏଫ୍ଡି ଉପରେ ବାର୍ଷିକ 7.05% ସୁଧହାର ମିଳିବ। ବରିଷ୍ଠ ନାଗରିକଙ୍କୁ ବାର୍ଷିକ 7.55% ଏବଂ ସୁପର ସିନିୟର ସିଟିଜେନଙ୍କୁ 7.65% ସୁଧହାର ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ପରିବର୍ତ୍ତନକୁ ଗ୍ରହଣ କରିବାକୁ ଅନୁରୋଧ। ପରିବର୍ତ୍ତନକୁ ଗ୍ରହଣ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଦିନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକି ଏସ୍ଏଚ୍ଜି ସଦସ୍ୟମାନଙ୍କୁ ସମ୍ବୋଧିତ କରି ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ଗୋଟିଏ ସଂଗଠନ ପ୍ରାୟତଃ ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ବଢ଼େ, କିନ୍ତୁ ସେହି ବ୍ୟକ୍ତି ସଂଗଠନକୁ ସବୁଦିନ ପାଇଁ ଆଗକୁ ବଢ଼ାନ୍ତି ନାହିଁ। ତେବେ ଲୋକମାନେ ଅବସର ନିଅନ୍ତି, ପଦ ଛାଡ଼ି ଦିଅନ୍ତି, ନିଷ୍କ୍ରିୟ ହୋଇଯାଆନ୍ତି, ନେତୃତ୍ୱ ପରିବର୍ତ୍ତନ ହୁଏ। ନୂତନ ନେତୃତ୍ୱ ମୂଳ ଧରିଥାଏ ଏବଂ ସଂଗଠନ ପୁଣି ବଢ଼େ। ଏହା ଏକ ନିରନ୍ତର ପ୍ରକ୍ରିୟା। ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଭଉଣୀମାନଙ୍କୁ ଏହି ଧାରା ସହିତ ଯୋଗ ଦେବାକୁ ପଡ଼ିବ। ଏଠାରେ ସେମାନଙ୍କ ବିକାଶ ନିହାତି ନିହିତ ଅଛି ବୋଲି ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜିଓ ଆଣିଲା ଶସ୍ତା ପ୍ଲାନ୍। ଜିଓ ଆଣିଲା ଏକ ଶସ୍ତା ପ୍ଲାନ୍। 200ରୁ କମ୍ ଟଙ୍କାରେ ମିଳୁଛି ଦୈନିକ 1.5 ଜିବି ଡାଟା ଓ ଅନଲିମିଟେଡ୍ କଲିଂ। ତେବେ ଦେଶର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ସର୍ବଦା ତାର ଅଗଣିତ ଗ୍ରାହକଙ୍କ ପାଇଁ ନୂଆ ନୂଆ ଫିଚର ଆଣିଥାଏ। ଏହା ମଧ୍ୟରେ ଜିଓ ଏକ ଶାନଦାର ଅଫର ଲଞ୍ଚ କରିଛି। ଏଥିରେ ଗ୍ରାହକମାନେ ମାତ୍ର 199 ଟଙ୍କାର ରିଚାର୍ଜ କରି ଦୈନିକ 1.5 ଜିବି ଡାଟା ଓ ସୀମିତ କଲିଂ ସୁବିଧା ପାଇପାରିବେ। ଜିଓ ପୋର୍ଟଫୋଲିଓରେ ଅନେକ ରିଚାର୍ଜ ପ୍ଲାନ୍ ଉପଲବ୍ଧ ରହିଥିବା ବେଳେ ତାହା ଅଲଗା ଅଲଗା ସେଗମେଣ୍ଟ ଓ ଫିଚର୍ସ ସହିତ ଆସୁଛି। ଜିଓର ଏହି ରିଚାର୍ଜ ପ୍ଲାନ୍ରେ ୟୁଜରଙ୍କୁ ପୁରା 18 ଦିନର ଭ୍ୟାଲିଡିଟି ମିଳିଥାଏ। ଏହି ଅବସରରେ ଗ୍ରାହକମାନେ କଲିଂ ଓ ଡାଟାର ଫାଇଦା ଉଠାଇ ପାରିବେ। ଏଥିରେ ଲୋକାଲ ଏବଂ ଏସ୍ଟିଡି କଲ୍ ମଧ୍ୟ ସାମିଲ ରହିଛି। ତେବେ ୟୁଜର୍ସ ଦୈନିକ 100 ଏସ୍ଏମ୍ଏସ୍କୁ ଆକ୍ସେସ୍ କରିବାର ସୁବିଧା ପାଇବେ। ଆଜିର ଡିଜିଟାଲ ଜମାନାରେ ଇଣ୍ଟରନେଟ୍ ସଭିଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଜିନିଷ ହୋଇଥିବାରୁ ଏହି ଶସ୍ତା ପ୍ଲାନ୍ ଗ୍ରାହକଙ୍କୁ ନିଶ୍ଚିତ ଭାବରେ ଫାଇଦା ଦେବାରେ ସହାୟତା ହେବ। ଅଧିକା ପରବର୍ତ୍ତୀ ଖବର, 2 ମାସ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମଗ୍ର ରାଜ୍ୟର ପୂର୍ବ ଉପକୂଳରେ ଆସନ୍ତା 15 ତାରିଖରୁ ସାମୁଦ୍ରିକ କଟକଣା ଲାଗୁ ହେବ। ଏନେଇ ଓଡ଼ିଶା ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ 11 ତାରିଖରେ ନୋଟିସ୍ ନମ୍ବର 4038 ଜାରି କରିଛନ୍ତି। ଏହି ସମୟରେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ଓ ଯାଆଁଳା ସୁରକ୍ଷା ପାଇଁ ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ 61 ଦିନ ସମୁଦ୍ର ମଧ୍ୟରେ ମାଛ ଧରା କଟକଣା ଲାଗୁ କରାଯିବ। ଉକ୍ତ ନିୟମ ରାଜ୍ୟର ସବୁ ମାଛଧରା ବନ୍ଦର ପାଇଁ ଲାଗୁ ହେବ। ତେବେ କାରଣ ଏହି ସମୟରେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ଓ ଯାଆଁଳା ସୁରକ୍ଷା ପାଇଁ ଏହା ପାଳନ ଅନିବାର୍ଯ୍ୟ। ଉକ୍ତ ନିୟମ ରାଜ୍ୟର ସବୁ ମାଛଧରା ବନ୍ଦର ପାଇଁ ଲାଗୁ ହେବ। ଏହି କ୍ରମରେ ରାଜ୍ୟର ବୃହତ୍ତମ ପାରାଦୀପ ମାଛଧରା ବନ୍ଦରରେ ରବିବାରଠାରୁ ବୋଟ୍ଗୁଡ଼ିକୁ ବର୍ଥରେ ବନ୍ଧାଯାଇଛି। ପ୍ରାୟ 90% ବୋଟ୍ ବର୍ଥରେ ପହଞ୍ଚିଛି। ଅବଶିଷ୍ଟ ବୋଟ୍ ସୋମବାର ସୁଦ୍ଧା ଫେରିଆସିବ ବୋଲି ଜଣାପଡ଼ିଛି। ତେବେ ଏହି ମାଛଧରା ବନ୍ଦର ବନ୍ଦ ରହିବା ସମୟରେ ପ୍ରାୟ 50,000 ମତ୍ସ୍ୟଜୀବୀ ପରିବାର ଲୋକଙ୍କ ରୋଜଗାର ବାଧାପ୍ରାପ୍ତ ହେବ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ମନରେଗାରେ 21 ଟଙ୍କା ମଜୁରୀ ବଢ଼ାଇଲେ କେନ୍ଦ୍ର ସରକାର। ମନରେଗାରେ ମଜୁରୀ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 252 ଟଙ୍କା ରହିଥିବା ବେଳେ ଏହାକୁ 21 ଟଙ୍କା ବୃଦ୍ଧି କରାଯାଇ 273 ଟଙ୍କା କରାଯାଇଛି। ବର୍ତ୍ତମାନ ଜବ୍ କାର୍ଡଧାରୀ ଦୈନିକ ମଜୁରୀ 273 ଟଙ୍କା ପାଇବେ। ତେବେ କୋରାପୁଟ ଜିଲ୍ଲାର 14ଟି ବ୍ଲକର 240ଟି ପଞ୍ଚାୟତର 3 ଲକ୍ଷ ଜବ୍ କାର୍ଡଧାରୀ ଏହି ଲାଭ ପାଇବେ। 2025-26 ଆର୍ଥିକ ବର୍ଷରେ ଜିଲ୍ଲାରେ ମନରେଗାରେ ଖର୍ଚ୍ଚ ହେବ 450 କୋଟି ଟଙ୍କା ବୋଲି ସୂଚନା ରହିଛି। ସୂଚନା ମୁତାବକ 14ଟି ବ୍ଲକରେ 240ଟି ପଞ୍ଚାୟତ ଶ୍ରମିକଙ୍କୁ ବିଭିନ୍ନ ଯୋଜନାରେ ନିୟୋଜିତ କରାଯାଇ 93,34,300 ଶ୍ରମ ଦିବସ ସୃଷ୍ଟି କରାଯିବ। ଜିଲ୍ଲାର 240 ପଞ୍ଚାୟତରେ 1,63,810 ପରିବାରକୁ କାମ ଯୋଗାଇବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଟ୍ରାଫିକ୍ ରୁଲ୍ ଭଙ୍ଗ କରୁଥିବା ଲୋକଙ୍କ ପାଇଁ କଡ଼ା ନିୟମ। ସରକାର ଜାରି କଲେ ନୂତନ ଏସ୍ଓପି। ତେବେ ଟ୍ରାଫିକ୍ ରୁଲ୍ ଭଙ୍ଗ କରୁଥିବା ଲୋକଙ୍କୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ଉପାୟ ବାହାର କରିଛନ୍ତି। ଏବେ ଟ୍ରାଫିକ୍ ପୋଲିସ ଅଟୋମେଟିକ୍ ଭାବରେ କାମ କରୁଥିବା କ୍ୟାମେରା ମାଧ୍ୟମରେ ଚାଲାଣ ଜାରି କରିବେ। ଏଥିପାଇଁ ସରକାର କିଛି ନୂଆ ଏସ୍ଓପି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ କ୍ୟାମେରାଗୁଡ଼ିକ କିପରି କାମ କରିବ ଏବଂ କିପରି ଜରିମାନା ଦିଆଯିବ ତାହା ଜଣାଇଥାଏ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏହି ନୂତନ ଏସ୍ଓପି ଗୁଡ଼ିକୁ ସୁପ୍ରିମକୋର୍ଟରେ ଦାଖଲ କରିଛି। ଏହା କ୍ୟାମେରାଗୁଡ଼ିକ କେଉଁ ଜିନିଷ ରେକର୍ଡ କରିବ ତାହା କହିଥାଏ।
ଯେପରିକି ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ନ ପିନ୍ଧିବା, ଗାଡ଼ି ଚଳାଇବା ସମୟରେ ଫୋନ୍ ବ୍ୟବହାର କରିବା, ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା ଏବଂ ଗାଡ଼ି ଚଳାଇବା ସମୟରେ ଖାଇବା କିମ୍ବା ପିଇବା। ସରକାର କହିଛନ୍ତି ଯେ ଏହି କ୍ୟାମେରାଗୁଡ଼ିକ ସଡ଼କ ଦୁର୍ଘଟଣା କମ୍ କରିବ। ବିଶେଷ କରି ଅନ୍ୟମନସ୍କତା କିମ୍ବା ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ହ୍ରାସ ପାଇବ। ସର୍ବୋଚ୍ଚ ନ୍ୟାୟାଳୟ 23ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ମୋଟର ଯାନ ଆଇନ ଅନୁଯାୟୀ ସେମାନେ କିପରି ଇଲେକ୍ଟ୍ରୋନିକ୍ ନିରୀକ୍ଷଣ କାର୍ଯ୍ୟକାରୀ କରୁଛନ୍ତି, ତାହା ବ୍ୟାଖ୍ୟା କରିବାକୁ କହିଥିଲେ। ଏହାପରେ ହିଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ଟ୍ରାଫିକ୍ ରୁଲ୍ ଭଙ୍ଗ କରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ ଅଟୋମେଟିକ୍ କ୍ୟାମେରା ଲଗାଯିବ। ଏହା ଜଣାପଡ଼ିବ ଯେ ଡ୍ରାଇଭର ଏବଂ ଟ୍ରାଫିକ୍ ପୋଲିସ ଉଭୟ ସେମାନଙ୍କର ଦାୟିତ୍ୱ ନେଉଛନ୍ତି କି ନାହିଁ। ନିୟମ ଭଙ୍ଗ କରୁଥିବା ଲୋକଙ୍କ ପ୍ରମାଣ କ୍ୟାମେରାଗୁଡ଼ିକ ଅଟୋମେଟିକ୍ ଭାବରେ ରେକର୍ଡ କରିବ। ଏଥିରେ ମୋବାଇଲ ଫୋନ୍ ବ୍ୟବହାର କରିବା, ଖାଇବା ପିଇବା ଏବଂ ସିଟ୍ ବେଲ୍ଟ ନ ପିନ୍ଧିବା ଆଦି ସାମିଲ ଅଛି। କ୍ୟାମେରାଗୁଡ଼ିକ 1ରୁ 10 ସେକେଣ୍ଡର ଏକ ଭିଡ଼ିଓ ପ୍ରସ୍ତୁତ କରିବେ, ଯେଉଁଥିରେ ଗାଡ଼ିର ଇନଫର୍ମେସନ୍, ସ୍ଥାନ, ସମୟ ଏବଂ ତାରିଖ ସ୍ପଷ୍ଟ ଭାବରେ ଦେଖାଯିବ।